ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫରେଷ୍ଟ ଅଫିସରେ ବହୁତ ବଡ଼ ଭ୍ୟାକେନ୍ସିଟି ରହୁଛି, ଯାହାକୁ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଏଜ୍ ଲିମିଟ୍ଟି ଦେଖନ୍ତୁ, 18ରୁ 40 ବର୍ଷ ରହୁଛି। 18ରୁ 40 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସାଲାରୀଟି ଏଠାରେ ଦେଖନ୍ତୁ, 25,000 ପର୍ ମନ୍ଥ ଏଠାରେ ଦରମାଟି ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଆଉ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, କେଉଁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି, ଟୋଟାଲ୍ କେତୋଟି ଏଠାରେ ଭ୍ୟାକେନ୍ସି ରହୁଛି, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2021 ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଏଠାରେ ରହୁଛି। Who can apply? ଏଠାରେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଏଠାରେ ଦେଖନ୍ତୁ, ଏଫ୍ଏମ୍ୟୁ କୋଅର୍ଡ଼ିନେଟର ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଜେଣ୍ଡରଟି ଏଠାରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆପଣମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଏହାର ରହୁଛି www.ofsds.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ଜବ୍ ଲୋକେସନ୍ଟି ଦେଖନ୍ତୁ, ବୌଦ୍ଧ, ଓଡ଼ିଶା ରହୁଛି। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଜବ୍ଟି ରହୁଛି। ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ଟି ଏଠାରେ ଦେଖନ୍ତୁ, apply offline start date already started ହୋଇସାରିଛି। ଏହି ପୋଷ୍ଟଟିକୁ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଅଫଲାଇନ୍ ଲାଷ୍ଟ ଡେଟ୍ଟି ଏଠାରେ ଦେଖନ୍ତୁ, 14 ଜୁଲାଇ 2021 ରହୁଛି। ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, 18ରୁ 40 ବର୍ଷ ରହୁଛି। 18ରୁ 40 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। Age relaxation applicable, age relaxation applicable government rule ଅନୁଯାୟୀ ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC general ପାଇଁ 3 ବର୍ଷ, ସେହିପରି SC STଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍, PW handicap person ପାଇଁ ଏଠାରେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ସାଲାରୀ ଡିଟେଲ୍ସଟି ଏଠାରେ ଦେଖନ୍ତୁ, 25,000 ପର୍ ମନ୍ଥ ଏଠାରେ ଦରମାଟି ରହୁଛି ଏବଂ ଆପ୍ଲିକେସନ୍ ମୋଡ଼ଟି ଏଠାରେ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, must have passed graduation in any discipline, more than 45% marks ଥିବା ଦରକାର, or post graduate or MBA in any discipline with experience। ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ 45% ଏଠାରେ ମାର୍କ ଥିବା ଦରକାର। ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠାରେ RS 500 ଟଙ୍କା ରହୁଛି। ତ ଯେକୌଣସି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ ଯଦି କରୁଛନ୍ତି, ତାଙ୍କୁ ଏଠାରେ ଆପ୍ଲିକେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ। ଏବଂ ଏଇ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ। All educational certificate and ମାର୍କସିଟ୍ର xerox copy ଦେବାକୁ ପଡ଼ିବ। ସେହିପରି residence certificate, passport size photo ଏବଂ ଆଧାର କାର୍ଡ଼, ଏହିସବୁର ଜେରକ୍ସ ସହିତ ଆପଣମାନଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଏହି ଜବ୍ଟିର ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରିନିଅନ୍ତୁ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ କରିକି, ଆପଣମାନେ ନିଜର ସବୁ ବାୟୋଡାଟା ଫିଲ୍ଅପ୍ କରିକି, ତାହାକୁ ଏହିସବୁ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି ଆଉ କୌଣସି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।